ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଚତୁର୍ଦ୍ଦଶ ଅଧ୍ୟାୟ। ସୂତ ଉବାଚ। ସୂତ କହନ୍ତି ସ୍ନେହ ଭରେ ଶୁଣ ସକଳ ବିପ୍ରବରେ। ଅର୍ଜୁନ ରାଜାର ବଚନେ ଗଲେ ଯେ ଦ୍ୱାରକା ଭୁବନେ। ବନ୍ଧୁବାନ୍ଧବ ଦୃଢ଼ ଆଶେ ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ମେ ଗୃହ ବାସ କରି। ସଂସାର ଖେଳ ଘର ଯାର ବ୍ରହ୍ମା ଶଙ୍କର ଅଗୋଚର। ଏମନ୍ତ ବିଚାରି ଅନ୍ତରେ ମିଳିଲେ ଦ୍ୱାରକା ନଗରେ। କେତେ ହେ ମାସ ତହିଁ ରହି କୃଷ୍ଣ ଚରଣେ ମନ ଦେଇ। ଏମନ୍ତେ ଗଲା ଦିନ କେତେ ଚଞ୍ଚଳ ମନ ଛନ ନିତ୍ୟେ। ଅର୍ଜୁନ ନ ମିଳିଲା ପାଶେ ଘୋର ଭୂତ ଦେଖି ତ୍ରାସେ। କାଳର ଦେଖି ବିପରୀତ ଅଧର୍ମ ପ୍ରାଣୀଙ୍କର ଚିତ୍ତ। ପାପ ଆରମ୍ଭ କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧେ ଲୋଭେ। ମିତ୍ର ସୁହୃଦ ସଙ୍ଗମତି ଭ୍ରାତା ମାତୃ ଯେ ପିତୃଜ୍ଞାତି। ସ୍ୱାମୀ ଭାରିଜା ପିତୃତୁଲେ ଅଗ୍ନି ଯେ ଉଠଇ କନ୍ଦଳେ। ଅରିଷ୍ଟ ହୋଇଲା ଅନେକ ପ୍ରକାଶ ହୋଇ ନରଲୋକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆଶ୍ୱାସି ବିଶ୍ୱାସେ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ଯେ ବାନ୍ଧବ ସଦନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନର ଅଙ୍ଗେ। ଏବେ ସପତ ମାସ ଗଲା ତେବେ ହେ ଅର୍ଜୁନ ନଇଲା। ଏକି କେବଣ ବିପରୀତ ଏଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ ଭୟେ ବିକଳ୍ପ ମୋର ଦେହି। ପ୍ରଳୟ କାଳେ ଶୂନ୍ୟ ପଥେ ନାରଦ କହିଗଲେ ମୋତେ। ବିଶ୍ୱ ସଂସାର ଉଚ୍ଛନ୍ନ କିବା ବିହିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ ମୁହିଁ ବସିଲି ରାଜପଦେ। ଧନ ସମ୍ପଦ ଆଦି ମୋର ସର୍ବସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲ ଭଲେ ମୋର ସେ ନାଥ ଶରଣ ସୋଦର। ଦେଖ ସ୍ୱଭାବେ ବୃକୋଦର ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଆକାଶ ଉତ୍ପାତ ଏଣୁ ସଂଶୟ ମୋର ମତ। ଭୂମି ଆକାଶ ପ୍ରାଣ ମନ ଭୟେ କମ୍ପିଣ ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେହ୍ନେ ବାତେ। କର ଚରଣ ମୁଲୋଚନ ବାମେ ସ୍ଫୁରିତ ଘନ ଘନ। ମୋହର କମ୍ପଇ ଶରୀର ଦେଖ ପ୍ରତ୍ୟକ୍ଷ ବୃକୋଦର। ଏ ରାଜ୍ୟ ବେଗେ ନାଶ ଯିବ ଏମନ୍ତ ନିକଟେ ହୋଇବ। ରବି ଉଦୟ କାଳେ ଆସି ଶୃଗାଳ ଯୂଥ ଯୂଥ ଦିଶି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ ଏଣୁ ସୁସଞ୍ଚ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ। ଶୃଗାଳ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପ୍ରଶ୍ନ ଯେତେ ମୋତେ ଭ୍ରମାନ୍ତି ବିପରୀତେ। ଏ ମୋର ଗଜ ଅଶ୍ଵ ଯେତେ ମୋତେ ଚାହାନ୍ତି ଅଶ୍ରୁନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲୁକ ମୋର ଆଗେ ବସି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ପ୍ରଶ୍ନେ ନାମ ଚତୁର୍ଦ୍ଦଶୋऽଧ୍ୟାୟ।